ନିଜର ମନ ଆଉ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ କରିଦେବା। କିଛି ସମୟ ନିଜର ମନକୁ ଦେଖିବା, କେବଳ ସାକ୍ଷୀ ହୋଇକି। ବର୍ତ୍ତମାନ ସମୟ ମୋର ମନରେ କିଛି ସଂକଳ୍ପ ବିଚାର ଉତ୍ପନ୍ନ ହେଉଛି। ମୁଁ କେବଳ ସାକ୍ଷୀ ହୋଇକରି ମନରେ ଚାଲୁଥିବା ବିଚାରକୁ ଦେଖୁଛି। କେବଳ ସାକ୍ଷୀ ହୋଇ ଦେଖିବା, ତାକୁ ଜବରଦସ୍ତି ବନ୍ଦ କରିବାର ଦରକାର ନାହିଁ। କେବଳ ମନରେ ଯେଉଁ ବି ବିଚାର ଆସୁଛି ତାକୁ ସାକ୍ଷୀ ଦ୍ରଷ୍ଟାର ଭାବରେ ଦେଖିବା। ମୁଁ ଅନୁଭବ କରୁଛି ବହୁତ ସଂକଳ୍ପ ମନରେ ଆସୁଛି ଆଉ ଚାଲି ଯାଉଛି। ଆଉ ଯେମିତି ମୋର ମନର ଗତିକୁ ମୁଁ ଅବଜର୍ଭ କରୁଛି, ମୁଁ ଫିଲ୍ କରୁଛି ମୋର ମନର ଗତି ଯେମିତି ଧୀରେ ଧୀରେ ଶାନ୍ତ ହୋଇ ହୋଇ ଯାଉଛି। ଆଉ ମୁଁ ଏବେ ନିଜକୁ ମୋର ଆତ୍ମିକ ସ୍ୱରୂପରେ ଅନୁଭବ କରୁଅଛି। ମୁଁ ଅନୁଭବ କରୁଛି ଏହି ଶରୀରର ଦୁଇ ଭ୍ରୁକୁଟିର ମଧ୍ୟ ଭାଗରେ ଗୋଟିଏ ସୂକ୍ଷ୍ମ ଶକ୍ତିଶାଳୀ ଷ୍ଟାର ଯେମିତି ଚମକୁଅଛି। ଆଉ ସେହି ଶକ୍ତିଶାଳୀ ଷ୍ଟାର ହେଉଛି ମୋ ଆତ୍ମା। ମୋ ଆତ୍ମା ଗୋଟିଏ ଶୁଦ୍ଧ, ପବିତ୍ର, ନିର୍ମଳ ଚୈତନ୍ୟ ଶକ୍ତି ଅଟେ, ସମ୍ପୂର୍ଣ୍ଣ ପବିତ୍ର ଅଟେ। ମୋ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଶାନ୍ତି ମୋ ଆତ୍ମାର ସ୍ୱଧର୍ମ। ତ ମୁଁ ଅନୁଭବ କରୁଛି ମୋର ଆତ୍ମାରୁ ଶାନ୍ତିର ପ୍ରକମ୍ପନ ପୁରା ଶରୀର ମଧ୍ୟରେ ପ୍ରବାହିତ ହେଉଛି। ଆଉ ସମ୍ପୂର୍ଣ୍ଣ ଶରୀର ଯେମିତି ଗୋଟିଏ ଅପୂର୍ବ ଶାନ୍ତିର ଅନୁଭବ କରୁଛି। ମୋ ଆତ୍ମା ବହୁତ ଶାନ୍ତ ଅଟେ। ଶାନ୍ତି ମୋର ସ୍ୱଧର୍ମ। ଆଉ ମୋ ଆତ୍ମା ବହୁତ ଶାନ୍ତି ଅନୁଭବ କରୁଛି। ମୋ ଆତ୍ମା ଏଇ ଭ୍ରୁକୁଟିର ମଝିରେ ଚମକୁଅଛି। ମୋ ଆତ୍ମା ପରମ ପବିତ୍ର ଆତ୍ମା ଅଟେ। ପବିତ୍ରତା ମୋ ଆତ୍ମାର ସ୍ୱଧର୍ମ ଅଟେ। ମୋ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଅଟେ। ଆଉ ମୁଁ ଅନୁଭବ କରୁଛି ଏଇ ପବିତ୍ରତାର କିରଣ ମୋର ଭ୍ରୁକୁଟି ମଝିରୁ ଉତ୍ପନ୍ନ ହେଇକି ପୁରା ଶରୀର ମଧ୍ୟରେ ବ୍ୟାପ୍ତ ହେଇଯାଉଛି। ଆଉ ମୋର ସମ୍ପୂର୍ଣ୍ଣ ଶରୀର ଯେମିତି ପବିତ୍ରତାର କିରଣରେ ଭରପୁର ହେଇଯାଉଛି। ମୁଁ ଆତ୍ମା ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କର ସନ୍ତାନ ମୁଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା ଅଟେ। ତ ମୁଁ ଅନୁଭବ କରୁଛି ସୂର୍ଯ୍ୟଙ୍କ ଭଳିଆ ମୁଁ ଆତ୍ମା ଜ୍ଞାନର ପ୍ରକାଶକୁ ମୋର ପୁରା ଶରୀର ମଧ୍ୟରେ ବ୍ୟାପ୍ତ କରୁଅଛି, ପ୍ରବାହିତ କରୁଛି। ଏହି ଜ୍ଞାନର ରୋଶନୀରେ ମୋର ପୁରା ଶରୀର ଯେମିତି ଗାଧୋଉଅଛି। ମୁଁ ଆତ୍ମା ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ମୁଁ ଆତ୍ମା ସମ୍ପୂର୍ଣ୍ଣ ସୁଖଦାୟୀ ଅଟେ। ସୁଖ ବା ଖୁସି ମୋ ଆତ୍ମାର ନିଜ ଗୁଣ ଅଟେ। ସଦା ସୁଖୀ ରହିବା ଆଉ ସୁଖ ବାଣ୍ଟିବା ଇଏ ହେଉଛି ମୋର ଆତ୍ମାର ଧର୍ମ। ତ ମୋ ଆତ୍ମା ଏଇ ସୁଖର କିରଣକୁ ପୁରା ଶରୀର ମଧ୍ୟରେ ବ୍ୟାପ୍ତ ହେବାର ଅନୁଭବ କରୁଛି। ଭ୍ରୁକୁଟିର ମଧ୍ୟ ଭାଗରୁ ସୁଖର କିରଣ ଯେମିତି ପୁରା ଶରୀର ମଧ୍ୟରେ ବ୍ୟାପ୍ତ ହେଇଯାଉଛି। ମୋ ଆତ୍ମା ଆନନ୍ଦ ସ୍ୱରୂପ ଅଟେ। ସଦା ଆନନ୍ଦର ସ୍ଥିତିରେ ରହିବା ମୋର ଆତ୍ମାର ସ୍ୱଧର୍ମ ଅଟେ। ପରମାନନ୍ଦ ଶିବ ବାବାଙ୍କର ସନ୍ତାନ ମୁଁ ଆନନ୍ଦ ସ୍ୱରୂପ ଆତ୍ମା ଅଟେ। ଆଉ ଏଇ ଆନନ୍ଦର କିରଣ ମୋର ଆତ୍ମାରୁ ବାହାରିକି ପୁରା ଶରୀର ମଧ୍ୟରେ ପ୍ରବାହିତ ହେଉଛି। ଆଉ ମୁଁ ସମ୍ପୂର୍ଣ୍ଣ ଆନନ୍ଦଦାୟକ ସ୍ଥିତିରେ ନିଜକୁ ଅନୁଭବ କରୁଛି। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ସର୍ବଶକ୍ତିମାନ ଶିବ ବାବାଙ୍କର ସନ୍ତାନ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ମୋର ଆତ୍ମାର ମଧ୍ୟରେ ଅସୀମ ଶକ୍ତି ଅଛି। ଆଉ ମୁଁ ଅନୁଭବ କରୁଛି ଏହି ଶକ୍ତି ମୋର ଆତ୍ମାର ମଧ୍ୟରୁ ବାହାରି ପୁରା ଶରୀର ମଧ୍ୟରେ ବ୍ୟାପ୍ତ ହେଉଛି। ଆଉ ମୋର ପୁରା ଶରୀର ଯେମିତି ସମ୍ପୂର୍ଣ୍ଣ ଶକ୍ତିଶାଳୀ ବନିଯାଉଛି। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ଏହିଭଳି ଭାବରେ ମୁଁ ଆତ୍ମା ମୋର ସାତ ଗୁଣକୁ ଅନୁଭବ କରୁଛି। ମୁଁ ଗୋଟିଏ ଶତଗୁଣୀ ସମ୍ପନ୍ନ ଆତ୍ମା ଅଟେ। ଜ୍ଞାନ, ପବିତ୍ରତା, ଶାନ୍ତି, प्रेम, आनंद, सुख और ଶକ୍ତି, ଇଏ ହେଉଛି ମୋର ଆତ୍ମାର ସାତ ଗୁଣ। ମୁଁ ଆତ୍ମା ଯେତିକବେଳେ ଏହି ସଂସାରକୁ ପ୍ରଥମେ ଆସିଥିଲି ସୃଷ୍ଟିର ଆଦି କାଳରେ, ସେହି ସମୟରେ ସତ୍ୟଯୁଗର ଆରମ୍ଭରେ ଯେତିକବେଳେ ମୁଁ ଦେବୀ ଦେବତା ରୂପରେ ଥିଲି, ସେହି ସମୟରେ ମୁଁ ଆତ୍ମା ଏହି ସାତ ଗୁଣରେ ଭରପୁର ଥିଲି, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲି। ଫିର ଧୀରେ ଧୀରେ ମୁଁ ଆତ୍ମା ପାଠ ବଜାଇ ବଜାଇ ଏଇ ସବୁ ଗୁଣ ଆଉ 16 କଳା ଧୀରେ ଧୀରେ କ୍ଷୟ ହବାରେ ଲାଗିଲା। ସତ୍ୟ ଆଉ ତ୍ରେତୟା ଯୁଗରେ 21 ଜନ୍ମ, ଦ୍ୱାପର ଯୁଗରେ ବି 21 ଜନ୍ମ, ଆଉ କଳିୟୁଗରେ 42 ଜନ୍ମ ନେଇ ସମ୍ପୂର୍ଣ୍ଣ 84 ଜନ୍ମ ନେଇକରି ମୁଁ ଆତ୍ମା ଆଜି କଳା ଶୂନ୍ୟ ହେଇଯାଇଛି। ମୋର ସବୁ ଗୁଣ ଯେମିତି ଖତମ ହୋଇଯାଇଛି। ଆଉ ସେଇଥିପାଇଁ ଏଇ ସଙ୍ଗମ ଯୁଗରେ ସ୍ୱୟଂ ଭଗବାନ ଶିବ ପରମାତ୍ମା ଏଇ ଧରା ପୃଷ୍ଠକୁ ଆସିଛନ୍ତି ମୋତେ ପୁଣି ଥରେ 16 କଳା ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପନ୍ନ ବନାଇବା ପାଇଁ। ତ ମୁଁ ଆତ୍ମା ବର୍ତ୍ତମାନ ସେହି ଶିବ ପରମାତ୍ମାଙ୍କୁ, ପ୍ରାଣେଶ୍ୱର ଶିବ ବାବାଙ୍କୁ ଆହ୍ୱାନ କରୁଅଛି। ହେ ମୋର ପିତା, ହେ ପ୍ରାଣେଶ୍ୱର ଶିବ ବାବା, ହେ ମିଠେ ବାବା, ମୁଁ ଆତ୍ମା ଆପଣଙ୍କ ଆହ୍ୱାନ କରୁଛି। ଆପଣ ଆପଣଙ୍କର ଧାମ ଛାଡ଼ିକରି ମୋ ପାଖକୁ ଆସିଯାଅ, ମୋତେ ପୁଣି ଥରେ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ବନେଇ ଦିଅ। ବାବା, 63 ଜନ୍ମ ହେଲା ଏହି ବିକାରରେ ଆସିକି ମୁଁ ଆତ୍ମା ସମ୍ପୂର୍ଣ୍ଣ ରୂପରେ ୱିକ୍ ହୋଇଯାଇଅଛି। ମୋ ଆତ୍ମା ରୂପୀ ପଞ୍ଛୀର ଯେମିତି ଡେଣା କଟି ଯାଇଛି। ତେଣୁ ହେ ମୋର ପିତା ଶିବ ପରମାତ୍ମା, ବର୍ତ୍ତମାନ ଆପଣ ମୋର ପାଖକୁ ଆସିଯାଆନ୍ତୁ, ପୁଣି ଥରେ ମୋତେ ଚାର୍ଜ କରିଦିଅନ୍ତୁ। ତ ମୋର ଏଇ ପ୍ରାଣ ଭରା ନିମନ୍ତ୍ରଣ ପରମଧାମ ନିବାସୀ ଶିବ ବାବାଙ୍କ ପାଖରେ ପହଞ୍ଚିଗଲା। ଆଉ ମୋର ପ୍ୟାରେ ଶିବ ବାବା ନିଜର ବତନକୁ ଛାଡ଼ିକରି ତଳକୁ ଆସୁଛନ୍ତି। କ୍ଷଣ ଭରରେ ଆସିକି ପହଞ୍ଚିଗଲେ ଏହି ସାକାର ଦୁନିଆରେ, ଆଉ ସ୍ଥିତ ହୋଇଗଲେ ମୋର ଶରୀରର ଉପରେ, ମସ୍ତକର ଗୋଟେ ଫୁଟ ଉପରେ ଶିବ ବାବା ସ୍ଥିତ ହୋଇଗଲେ। ମୁଁ ଆତ୍ମା ବଡ଼ା ପ୍ୟାର ସହିତ ଶିବ ବାବାଙ୍କୁ ମୋର ମସ୍ତକର ଉପରେ ଦେଖୁଅଛି। ବହୁତ ଶକ୍ତିଶାଳୀ ଷ୍ଟାର ରୂପରେ ଶିବ ବାବା ମୋର ମସ୍ତକର ଉପରେ ଚମକୁଛନ୍ତି। ସେଇ ଶିବ ବାବାଙ୍କ ଠାରୁ ଶକ୍ତିଶାଳୀ କିରଣ ନିରନ୍ତର ମୋର ଉପରେ ପଡ଼ୁଅଛି। ମୁଁ ଆତ୍ମା ଅନୁଭବ କରୁଛି ସର୍ବଶକ୍ତିମାନ ଅଲମାଇଟି ଶିବ ବାବାଙ୍କ ଠାରୁ ନିରନ୍ତର ଶକ୍ତିଶାଳୀ କିରଣ ଗୋଟିଏ ଫାଉଣ୍ଟେନ ରୂପରେ ମୋର ଆତ୍ମାର ଉପରେ ପଡ଼ୁଅଛି। ଆଉ ମୋର ଆତ୍ମାର ଉପରେ ପଡ଼ିକି, ମୋର ଆତ୍ମାର ଉପରେ ଫୋକସ୍ ହୋଇକି ଏଇ ଶକ୍ତିଶାଳୀ କିରଣ ମୋର ଆତ୍ମାର ସବୁ ପାପ କର୍ମକୁ ଯେମିତି ଭସ୍ମ କରୁଅଛି। ମୁଁ ଆତ୍ମା ଫିଲ୍ କରୁଛି ଭ୍ରୁକୁଟିର ମଝିରେ ମୁଁ ବିରାଜମାନ ଆଉ ସର୍ବଶକ୍ତିମାନ ଶିବ ବାବା ମୋର ମସ୍ତକର ଗୋଟେ ଫୁଟ ଉପରେ। ଶିବ ବାବାଙ୍କ ଠାରୁ ଏଇ କିରଣ ପଡ଼ିକି ମୋର ସବୁ ପାପ କର୍ମ ଯେମିତି ଭସ୍ମ ହେଇଯାଉଛି ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ହାଲକା ଅନୁଭବ କରୁଛି। ସର୍ବଗୁଣର ଭଣ୍ଡାର ଶିବ ବାବାଙ୍କର ଏହି କିରଣ ମୋର ଆତ୍ମାର ଉପରେ ପଡ଼ିକି ମୋତେ ପୁଣି ଥରେ 16 କଳା ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପନ୍ନ ବନାଉଅଛି। ଶିବ ବାବାଙ୍କର କିରଣ ନିରନ୍ତର ମୋର ଆତ୍ମାର ଉପରେ ବରସୁଅଛି ଆଉ ପୁଣି ଥରେ ମୋର ସେଇ ସାତ ଗୁଣକୁ ମୋର ଭିତରେ ଇମର୍ସ କରୁଛି। ପୁଣି ଥରେ ମୋ ଆତ୍ମା ସେଇ ସାତ ଗୁଣରେ ଭରପୁର ହୋଇଗଲି। ଆଉ ଏବେ ପ୍ୟାରେ ଶିବ ବାବା, ସର୍ବଶକ୍ତିମାନ ବୈଦ୍ୟନାଥ ଶିବ ବାବା ନିଜର ଏହି ହିଲିଂ ଭାଇବ୍ରେସନକୁ ମୋର ଶରୀର ଉପରେ ପ୍ରବାହିତ କରୁଛନ୍ତି। ମୁଁ ଆତ୍ମା ଅନୁଭବ କରୁଛି ସର୍ବଶକ୍ତିମାନ ରୁହାନି ଡାକ୍ତର ଶିବ ବାବା ନିଜର ଶକ୍ତିଶାଳୀ ହିଲିଂ ଭାଇବ୍ରେସନକୁ ପୁରା ଶରୀର ମଧ୍ୟରେ ପ୍ରବାହିତ କରୁଛନ୍ତି। ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଶରୀରରେ ସର୍ବଶକ୍ତିମାନଙ୍କର କିରଣ ଗୋଟିଏ କରେଣ୍ଟ ରୂପରେ ପ୍ରବାହିତ ହେଉଛି ଆଉ ମୋର ପୁରା ଶରୀରକୁ ଯେମିତି ଚାର୍ଜ କରୁଛି। ମୁଁ ଫିଲ୍ କରୁଛି ଅଲମାଇଟି ଶିବ ବାବାଙ୍କର ଏହି ଲାଲ ରଙ୍ଗର କିରଣ ମୋର ବ୍ରେନ୍ ଭିତରେ ପ୍ରବାହିତ ହେଇକି ମୋର ବ୍ରେନ୍କୁ ବହୁତ ଶକ୍ତିଶାଳୀ କରୁଅଛି। ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍ ଦୁଇଟି ଯାକ ବ୍ରେନ୍ ସମ୍ପୂର୍ଣ୍ଣ ରୂପରେ ଚାର୍ଜ ହେଇଯାଉଛି। ମୋରି ମେମୋରି ପାୱାର, ୟାଦାସ୍ତ ପାୱାର ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ମୋର ବ୍ରେନ୍ର ସେଲ୍ସ ପୁରାପୁରି ଆକ୍ଟିଭ ହେଇଯାଉଛନ୍ତି ଆଉ ଯେଉଁ ବି କିଛି ବ୍ଲକେଜ୍ ଅଛି ସବୁ ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇଯାଉଛି। ମୋର ହରମୋନାଲ ସିଷ୍ଟମ ସମ୍ପୂର୍ଣ୍ଣ ରୂପରେ ଆକ୍ଟିଭ ହେଇଯାଉଛି। ଆଉ ଶିବ ବାବାଙ୍କର ଏହି କିରଣ ମୋର ସମ୍ପୂର୍ଣ୍ଣ ଶରୀର ମଧ୍ୟରେ ପ୍ରବାହିତ ହେଉଛି। ମୋର ମୁହଁ, ଆଖି, କାନ, ନାକ, ବେକ, ଛାତି, ପେଟ, ପିଠି, ପେଟ ଭିତର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦୁଇ ହାତ ଆଉ ଗୋଡ଼ ଭିତରେ ପ୍ରବାହିତ ହେଇକି ସର୍ବଶକ୍ତିମାନ ଶିବ ବାବାଙ୍କର କିରଣ ମୋର ସମ୍ପୂର୍ଣ୍ଣ ଶରୀରକୁ ନିରୋଗୀ ଆଉ ସୁସ୍ଥ ବନାଉଅଛି। ଶରୀର ଭିତରେ ଯାହା ବି କିଛି ବିମାର ଥିଲା ତାହା ଯେମିତି ଧୀରେ ଧୀରେ ଭସ୍ମ ହେଇଯାଉଛି ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ଶକ୍ତିଶାଳୀ ଆଉ ସ୍ୱସ୍ଥ ଅନୁଭବ କରୁଛି। ଏଇଭଳି ଭାବରେ ପ୍ୟାରେ ଶିବ ବାବା ମୋର ଆତ୍ମା ଓ ଶରୀର ଦୁଇ ଜଣ ଯାକୁ ସମ୍ପୂର୍ଣ୍ଣ ରୂପରେ ଚାର୍ଜ କରିଦେଲେ। ଆଉ ଏବେ ମୁଁ ଆତ୍ମା ଦିଲର ସହିତ ପ୍ୟାରେ ଶିବ ବାବାଙ୍କୁ ଧନ୍ୟବାଦ କରୁଛି। ଓ ମେରେ ପ୍ୟାରେ ବାବା, ଓ ମିଠେ ବାବା ଶିବ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ଆପଣ ମୋର ଆତ୍ମା ଓ ଶରୀରକୁ ଚାର୍ଜ କରୁଛନ୍ତି ବାବା, ମୋର ସମସ୍ତ ଚିନ୍ତା ହରି ନେଉଛନ୍ତି ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ୟାରେ ବାବା ଯେମିତି ମୋର ମସ୍ତକ ଉପରୁ ଲୋପ ହୋଇଗଲେ ଆଉ ମୋ ଆତ୍ମା ଭ୍ରୁକୁଟିର ମଝିରେ ବିରାଜମାନ ହୋଇକି ପ୍ୟାରେ ପ୍ରଭୁଙ୍କ ଠାରୁ ପ୍ରାପ୍ତ କିରଣକୁ, ଶକ୍ତିଶାଳୀ କିରଣକୁ ମୋର ଚାରିଆଡ଼େ ପ୍ରବାହିତ କରୁଛି। ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ଆଉ ଶକ୍ତିଶାଳୀ ହେଉଅଛି। ଏହି ପୁରା କମରାରେ, ସବୁ ରୁମରେ ଗୋଟେ ଏନର୍ଜେଟିକ୍ ଭାଇବ୍ରେସନ ଖେଳି ଯାଉଛି। ଏଇଭଳି ଭାବରେ ମୋ ଆତ୍ମା ନିରନ୍ତର ଶିବ ବାବାଙ୍କ ଠାରୁ ପ୍ରାପ୍ତ କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି।